କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପଟ୍ଟାମୁଣ୍ଡେଇ କେନାଲର ଜଳେଶ୍ୱରପୁର ନିକଟରେ ଏକ କାର ପାଣି ଭିତରକୁ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହି ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଗଲେ ମା ଓ ପୁଅ। ସ୍ଥାନୀୟ ଲୋକ ଓ କୁଆଁପାଳ ଦମକଳ ବାହିନୀର ମିଳିତ ଉଦ୍ୟମରେ ମା ଓ ପୁଅକୁ ଉଦ୍ଧାର କରି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଦୁଇ ଜଣଙ୍କର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ନାନପୁର ପାଟନା ଗ୍ରାମର ହରପ୍ରିୟା ମିଶ୍ର ଏବଂ ଶୁଭକାନ୍ତ ମିଶ୍ର ବୋଲି ଜଣାପଡ଼ିଛି। ଆଜି ସକାଳୁ ହରପ୍ରିୟା ମିଶ୍ରଙ୍କୁ ତାଙ୍କ ପୁଅ ଶୁଭକାନ୍ତ ମିଶ୍ର ନିଜ କାରରେ ନୃତାଙ୍ଗ ନେଇଯାଉଥିଲେ। ଠିକ୍ ଜଳେଶ୍ୱରପୁର ଠାରେ ପଟ୍ଟାମୁଣ୍ଡେଇ କେନାଲର ଭରା ପାଣି ଭିତରେ ଭାରସାମ୍ୟ ହରାଇ ଗାଡ଼ିଟି ଓଲଟି ପଡ଼ିଥିଲା।
ଗୋଟେ କାର ସେପଟୁ ଆସୁଥିଲା, ମୁଁ ସେକଟେ ଠିଆ ହେଇ ଦାନ୍ତ ଘଷୁଥିଲି। ଢୁକିନା ମାଡ଼ ହେଇକି ଯେତେବେଳେ ପାଣିରେ ପଡ଼ିଲା, ତା ଲୋକଙ୍କୁ ଡାକି ପକେଇଲି, ଗଦା ହେଇ ପଡ଼ିଲେ, ତାପରେ ଉଠେଇଲୁ ଆଉ।
କ'ଣ ହେଇଛି?
ସ୍ତ୍ରୀ ଲୋକର ମୁହଁ ବାଜି ଯାଇଛି, ମୁହଁ ଫାଟିଛି। ଗୋଟେ ନାଲି କାର ସେଠି ବୁଡ଼ି ଯାଇଛି। ମା ପୁଅକୁ ଉଦ୍ଧାର କଲୁ ଆମେ ଚାରି ଜଣ।
କେତେ ଜଣ ଥିଲେ ତା ଦେହରେ?
ତା ଦେହରେ 2 ଜଣ ଥିଲେ।
ଆଜ୍ଞା, ଠିକ୍। କ'ଣ କହିବେ ଘଟଣାକୁ ନେଇକି?
ମୁଁ ଜଳେଶ୍ୱରପୁର ଗ୍ରାମର ଶ୍ରୀ ନଗେନ୍ଦ୍ର ପ୍ରସାଦ ତ୍ରିପାଠୀ। ଏଇ ଆମ ପଟ୍ଟାମୁଣ୍ଡାଇ କେନାଲରେ କଟକ ଆଡ଼ୁ ଆସୁଥିବା ଗୋଟିଏ କାର୍ ଆମ ଜଳେଶ୍ୱରପୁର ମନ୍ଦିର ପାଖରେ ପାଣି ଭିତରକୁ ପଶିଗଲା। ମା ପୁଅ, ଆମେ ଜାଣୁଛୁ ମା ପୁଅ, ମା ପୁଅକୁ ବହୁ ଆମ ଗ୍ରାମବାସୀମାନେ ପାଣିରେ ବୁଡ଼ି ମା ପୁଅକୁ ଉଦ୍ଧାର କରିଛନ୍ତି। ଯାହା ହଉ, ବର୍ତ୍ତମାନ ମା ପୁଅ ଭଲ ଅଛନ୍ତି। ତେଣୁ ଆମେ ନିବେଦନ କରୁଛୁ ସରକାରକୁ, ମାନ୍ୟବର ବିଧାୟକଙ୍କୁ, ପ୍ରଶାସନକୁ ଯେ ଆମର ଏଇ କେନାଲର ଚାରି ସାଇଡ଼ରେ ଆମର କିଛି ପ୍ରତିବନ୍ଧକ ବ୍ୟବସ୍ଥା କରାଯାଉ, ଯେମିତି ଏ ପ୍ରତିବର୍ଷ ଗୋଟିଏ ଦୁଇଟି ଆକ୍ସିଡେଣ୍ଟ ପାଣି ଭିତରେ କାର ବୁଡ଼ୁଛି। ତେଣୁ ଏହାର ପ୍ରତିକାର କରିବା ପାଇଁ ଆମେ ନିବେଦନ କରୁଛୁ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।